ଚ୍ୟାନେଲ୍। ଆସନ୍ତୁ ଆମେ ଜହ୍ନିର ବାଦାମର ଗୋଟେ ରେସିପି ବନେଇବା। ଦେଖନ୍ତୁ, ଆଳୁ ଏଭଳି ଛୋଟ ଛୋଟ କାଟିଛି, ଜହ୍ନି ଗୁଡ଼ିକ ଏଭଳି ଛୋଟ ଛୋଟ କାଟିଛି, ଟମାଟୋ ଦେଖନ୍ତୁ ଏଭଳି କାଟିଛି, ପିଆଜ, ଏଠି ବାଦାମ, ଧନିଆ, ଜିରାର ବଟା, ଏଠି ଅଦା ରସୁଣ ପିଆଜର ବଟା। ଆସନ୍ତୁ ଆଜି ଆମେ ବନେଇବା। ଦେଖନ୍ତୁ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଗ୍ୟାସ୍ ଉପରେ। କଡ଼େଇଟି ଗରମ ହେଲାଣି। ଆମେ ଏବେ ଟିକେ ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଇ ଆସୁଛି। ଆମେ ଏଇ ସମୟରେ ଟିକେ ଚିନି ଦେଇଦେବା, ସ୍ଲାଇଟ୍ ଟିକେ। ଏଠି ଦେଖନ୍ତୁ, ଚିନିଟି ଲାଲ ହେଇ ଆସିଲାଣି। ଆମେ ଏଇଠି କଟା ହୋଇ ରଖିଥିବା ପିଆଜ ଗୁଡ଼ିକୁ ଦେଇଦେବା। ଏହି ସମୟରେ ଆମେ ଲୁଣ ହଳଦୀ ସବୁ ଦେଇଦେବା। ଏଠି ଦେଖନ୍ତୁ, ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ଏଠି ହଳଦୀ ଗୁଣ୍ଡ ଦେବା ଆଉ ଲଙ୍କା ଗୁଣ୍ଡ ବି ଦେବା। ଏମିତି ସବୁକୁ ଏମିତି ଗୋଳେଇବା। ଗୋଳେଇବା ଭିତରେ ଆମେ କଟା ହୋଇ ବଟା ହୋଇ ରଖିଥିବା ମସଲାକୁ ଢାଳିଦେବା। ଅଦା ରସୁଣର ଯେଉଁ ପେଷ୍ଟ, ଆମେ ସେଇଟାକୁ ଢାଳିଦେବା। ଏମିତି ଏଇଟା ଆମେ 2 ମିନିଟ୍ ପାଇଁ କଷିବା ଏମିତି। ଦେଖନ୍ତୁ, ମସଲାଟି ଏମିତି ହେଇ ଆସିଲାଣି। 1 ମିନିଟ୍ କଷିଲା ପରେ ଆମେ ଏଇ ସମୟରେ ଟମାଟୋ ଦେଇଦେବା। ଦେଖନ୍ତୁ, ଆମେ ଏ ସମୟରେ ଟମାଟୋ ଦେଇ 2 ମିନିଟ୍ ପୁଣି କଷିବା। ଏଇଠି ଦେଖନ୍ତୁ, ଆମର ଟମାଟୋଟି ମେଲ୍ଟ ହେଇ ଆସିଲାଣି, ଏଭଳି ହେଇ ଆସିଛି। ଆମେ ଏ ସମୟରେ ଏ ଯେଉଁ ବାଦାମ, ଧନିଆ, ଜିରାର ବଟା ଆମେ ଦେଇଦେବା। ଦେଇ ଆମେ ଆଉ 1-2 ମିନିଟ୍ ଏଭଳି କଷିବା। ଦେଖନ୍ତୁ, ଏଠି 1 ମିନିଟ୍ କଷିଲା ପରେ ଏମିତି ହେଇଯାଇଛି। ବାଦାମ କଷିଲା ପରେ ଟିକେ ପାଣି ଦେଇ କଷିବେ, ଯେଉଁଟାକି ପୋଡ଼ିଯିବନି। ଦେଇଛି। ଆମେ ଏଇଠି ଯେଉଁ ପରିବା ଗୁଡ଼ିକ ରଖିଥିଲେ କାଟିକି, ଆମେ ଏଇଗୁଡ଼ାକୁ ଦେଇଦେବା। ଦେଇ ଆମେ ଏଭଳି ଗୋଳେଇ ଟିକେ ଘୋଡ଼େଇ ଦେବା। ଆସନ୍ତୁ, ଏଇଠି ଖୋଲିକି ଦେଖିବା କେମିତି ହେଇଛି। ଏଇ ଦେଖନ୍ତୁ, ଏଇଭଳି ହେଇ ଆସିଲାଣି। ଦେଖନ୍ତୁ, ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ଏଭଳି ଆମେ କଷିବା ଦ୍ୱାରା ତାରି ଭିତରେ ପରିବା ସିଝିବ, ଯାହାକି ପରିବା ଭିତରେ ମସଲା ଗୁଡ଼ାକ ସବୁ ଭିଜିଯିବ, ବହୁତ ଟେଷ୍ଟ ଲାଗିବ। ଆପଣ ସବସ୍କ୍ରାଇବ୍ କରିବେ, ଏଭଳି ଭିଡ଼ିଓରେ ଲାଗି ରହିଥାନ୍ତୁ। ପର ଭିଡ଼ିଓ ସବୁ ଭଲ ଭଲ ଭିଡ଼ିଓ, ରୋଷେଇର ଭିଡ଼ିଓ ଆସିବ ନିଶ୍ଚିତ। ଭିଡ଼ିଓ ଦେଖି ସାରିଲା ପରେ ଶେଷରେ ଗୋଟେ କମେଣ୍ଟ କରିବେ, ଯାହାଦ୍ୱାରା କି କିଏ କିଏ ଭିଡ଼ିଓ ଦେଖୁଛନ୍ତି ଆମେ ଜାଣିପାରିବୁ। ଦେଖନ୍ତୁ, ଏଇଭଳି ବନିଛି। ଆଉ ଟିକେ ଆମେ ଘୋଡ଼େଇକି ରଖିବା, ଯାହାକି ଆଳୁ ଗୁଡ଼ିକ ସିଝିନି, ସିଝିଯିବ। ଆସନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏମିତି ବନିଗଲାଣି। ଆଳୁ ଗୁଡ଼ିକ ସିଝିଛି କି ନାହିଁ ଚେକ୍ କରିବା। ଦେଖନ୍ତୁ, ଆଳୁ ଗୁଡ଼ିକ ସିଝିଗଲାଣି। ଦେଖନ୍ତୁ, ଆଳୁ ସିଝିଗଲାଣି। ଆମେ ଏ ସମୟରେ ଅଳ୍ପ ଟିକେ ପାଣି ଦେଇଦେବା। ଯେତିକି ଆପଣଙ୍କର ଝୋଳ ଦରକାର, ଆପଣ ସେତିକି ପାଣି ଦେବେ, ଅଳ୍ପ ଅଳ୍ପ କରି। ବେଶୀ ଝୋଳ କରିବେନି, ଯାହାକି ଭଲ ଲାଗିବନି। ମୋର ଏଇଠି ଗୋଟେ ଗ୍ଲାସ୍ ପାଣି ଲାଗିଲା। ଆପଣ ଯେତିକି ଦରକାର ସେତିକି ପାଣି ଦେବେ। ଦେଖନ୍ତୁ, ଆମେ ଏଇଠି ପାଣି ଦେଇଦେଲେ ଟିକେ ଫୁଟି ଆସୁଛି। ଆମେ ଏଇ ସମୟରେ ଟିକେ ଗରମ ମସଲା ତା ଉପରେ ପକାଇଦେବା। ପକାଇକି 2 ମିନିଟ୍ ପାଇଁ ଘୋଡ଼େଇ ରଖିବା, ଯାହାକି ପାଣି ଫୁଟି ଆସିବ, ଝୋଳ ବହୁତ ବଢ଼ିଆ ଆସିବ।
ଏଠି ଆସନ୍ତୁ, ଢାଙ୍କୁଣୀ ଖୋଲି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଭଳି ଫୁଟି ଆସିଲାଣି। କେତେ ସୁନ୍ଦର ଦେଖନ୍ତୁ ବନିଛି ଗ୍ରେଭି ଭଳି। ଆମେ ସର୍ଭ କରି ଦେଖିବା କେମିତି ହେଇଛି। ଦେଖନ୍ତୁ, ଏଭଳି ବନିଛି। ଏଭଳି ବନେଇ ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବା ଭୁଲିବେନି, ଯାହାକି ପର ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭଲ ଖାଆନ୍ତୁ, ଭଲରେ ରୁହନ୍ତୁ। ରହୁଛି, thanks.